ସମସ୍ତଙ୍କୁ ନମସ୍କାର। ଖରା ପ୍ରବଳ ବଢ଼ୁଛି, କରୋନା ବି ବଢ଼ୁଛି। ସରକାର ବି କହୁଛନ୍ତି ଯେ କେହି ଘରୁ ବାହାରନ୍ତୁ ନାହିଁ କରୋନା ପାଇଁ। ଗତକାଲି ତ ଆମ ସୋନପୁରରେ ଓଡ଼ିଶାର ସବୁଠୁ ଅଧିକ ଖରା ଥିଲା। ଆଉ ଏଇ କରୋନା ଲକଡାଉନ ସମୟରେ ମୁଁ ଘରେ ତ ରହୁଛି, କିନ୍ତୁ ବେଶୀ ସମୟ ରହିପାରୁନି, କାହିଁକିନା ମାନେ ମୁଁ ଟିକେ ଅସ୍ଥିର ଲୋକ, ରହିପାରିବିନି ଘରେ ବେଶୀ ସମୟ। କେବଳ ଖାଇବାକୁ ଆସେ ଦିଓଳି, ନହେଲେ ସକାଳୁ ଉଠିକି ଗାଧେଇ ଦେଇକି ଖାଇ ଦେଇକି ସିଧା ଆମ୍ବ ତୋଟା, ଏଇ ଯେଉଁ ଆମ୍ବ ତୋଟା ଦେଖୁଛନ୍ତି ଆପଣ, ଏଇଠି ସମୟ ଯାଉଛି ସନ୍ଧ୍ୟା ଯାଏ। ରାତିରେ ତ ପୁରା ଜମା ନିଦ ହେଉନି। କେତେବେଳେ କେଉଁ କବିତା ଆସିଲା ଲେଖା ହେଉଛି, କେଉଁ ଗପ ଆସିଲା ଲେଖା ହେଉଛି। ଯେଉଁଟା ଗପ ପାଇଁ ମୁଁ ଯାଇଥିଲି ଆଗରୁ ରେଡ଼ି କରିଥିଲି ପ୍ଲଟ୍ ଗୁଡ଼ା, ସେସବୁ ଲେଖୁଛି ଏବେ। କିନ୍ତୁ ରାତିରେ ନିଦ ହେଉନି। ମୁଁ ଆପଣମାନଙ୍କୁ ଏଇ ନିଦ କଥାଟା କହିବାର ଇଏ ଯେ ଏଇ କିଛି ଦିନ ତଳେ, 2-3 ଦିନ ତଳେ ରାତି ମୋତେ 3:30 ଯାଏଁ ନିଦ ହେଲାନି। ମୁଁ 2ଟା କବିତା ଲେଖିଲି, ତଥାପି ନିଦ ହେଲାନି। ଭାବିଲି ଆଉ କ'ଣ କରିବି, ଚାଲିଲି ନଦୀ ଆଡ଼କୁ। ମୁଁ ତ ଯାଏ ପ୍ରାୟ ନଦୀ ଆଡ଼େ ବସେ, ରାତି ହଉ ଦିନ ହଉ ମୋତେ କିଛି ଭୟ ଲାଗେନି, ମୁଁ ଯାଏ ଏମିତି ସବୁବେଳେ। ତ ସେଦିନ ରାତିରେ ଗଲି, 3:30 ହେଇଥାଏ। ଆଉ ଗଲା ପରେ ମୁଁ ମୋ ଯେଉଁ ଜାଗାରେ ବସେ, ଯେଉଁ ହାତୀ ପଥର ଉପରେ ବସିଲି। ତାପରେ ସେଦିନ ମୁଁ ଗୋଟେ ସ୍ଥିର କଲି ଯେ ଆଜି ମୁଁ ଶବ୍ଦ ଶୁଣିବି, ଯେ ନଈର ଶବ୍ଦ, ତାପରେ ଯେଉଁ ପକ୍ଷୀମାନଙ୍କର ଶବ୍ଦ ନଦୀ ଭିତରେ ଥିଲେ ରାତିରେ ଯେଉଁ ଥାଆନ୍ତି, ଏସବୁ ଗୁଡ଼ା ଶୁଣିଲି। ମୁଁ ଶୁଣୁଥାଏ ସବୁଥର ଏମିତି ଶୁଣେ, ମୋତେ ଭଲ ଲାଗେ, ସେମିତି ବି ମୁଁ ଶୁଣୁଥିଲି। ତାପରେ କିଛି ସମୟ ଗଲା, ଗୋଟେ ଲାଗିଲା ଯେ ମୋ ପାଖରେ କିଏ ଜଣେ ଅଛି, ଆଉ ମୋତେ ଭୟ ଲାଗିଲା। ତାପରେ ମାନେ ଗୋଟେ ଏକୁଟିଆ ଜାଗା, ରାତିଟା ନଦୀଟା, ଆଉ କିଏ ଜଣେ ଯେତେବେଳେ ଅଛି ବୋଲି ମୋତେ ଭାବିଦେଲି, ତାପରେ ମୋତେ ଭଲ ଲାଗିଲା। ତାପରେ ମୁଁ ଯେତେବେଳେ ଭାବିଲି ନାଇଁ, ମୋତେ ଏସବୁ ଗୁଡ଼ା ଯାହା ଯେଉଁ ଜିନିଷ ଗୁଡ଼ା ମୋତେ ଭଲ ଲାଗୁଥିଲା, ସେଇଟା ବି ମୋତେ ଡର ଡର ଲାଗି ବସିଲା। ତାପରେ ଏମିତି ବି ହୁଏ, ମାନେ ଜୀବନରେ ବି ଏହା ହୁଏ ଯେ ନିଜ ଲୋକ ହିଁ ଆମେ ନିଜ ଲୋକକୁ ଆମେ ବେଶୀ ଡରୁ। ସେମିତି ଯେଉଁମାନଙ୍କୁ ମୁଁ ବେଶୀ ଭଲ ପାଏ, ତ ସେଇମାନେ ହିଁ ମୋତେ ଡରେଇଲେ ସେଇ ରାତିରେ। ତାପରେ ମୁଁ ଆଉ ଭୟ କଲି, ପଳେଇ ଆସିଲି ସେଠୁ ଦୌଡ଼ିକି ଘରକୁ, ଆଉ ମାନେ ରହିନି ସେଠି। ମୋର କହିବାର କଥା ଏଇଆ ଯେ ଆମେ ଜୀବନରେ ଯଦି ଭୟ କରିବା ତାହେଲେ ଆମେ ହାରିଯିବା, ମରିଯିବା। ଏଇ ଯେଉଁ କରୋନାକୁ ନେଇ କହୁଛନ୍ତି, ତ ମୁଁ ସମସ୍ତଙ୍କୁ ମୋର ଅନୁରୋଧ ଯେ ଭୟ କରନ୍ତୁ ନାହିଁ, ସମସ୍ତେ ବିନ୍ଦାସ ରୁହନ୍ତୁ, ପୁରା ଲାଇଫକୁ ଏନ୍ଜୟ କରନ୍ତୁ। କିଏ ଘର ଭିତରେ, ମୁଁ ବାହାରେ କରୁଛି, ଆପଣ ଘର ଭିତରେ କରନ୍ତୁ, ଖେଳନ୍ତୁ, ଟାଇମ୍‌ପାସ୍ କରନ୍ତୁ, କିନ୍ତୁ ଡରନ୍ତୁ ନାହିଁ। ଲକଡାଉନ ଭିତରେ କେତେଟା କବିତା ଲେଖିଛି, ଆପଣ ଗୋଟେ କବିତା ଶୁଣେଇବି। କବିତା ଝିଅ ଘର ଛାଡ଼ିଲେ। ଝିଅ ଘର ଛାଡ଼ିଲେ ମାଟି କଣ୍ଢେଇ ନାକରୁ ପଡ଼ିଯାଏ ନଥ, ଅଫୁଟା ରହେ ବାଲି ଭାତ, ପୋଡ଼ାଇଟାର ଲୁଣ ବିଲିଯାଏ ଲୁହରେ, ଅଲଣା ଲାଗେ ଜୀବନ। ଝିଅ ଘର ଛାଡ଼ିଲେ କୁଆ ବସେ ନାହିଁ ଗଛାନି ଉପରେ, ହାତରୁ ଖସେ ନାହିଁ ବାସନ, କେହି ବି କୁଣିଆଙ୍କ ନ ଆସୁଥିବା ଦୁଃଖଟିଏ ପଡ଼ି ରହେ ସବୁ ବଖରାରେ ବାରଣ୍ଡାରେ, ବାସି ରହେ ଘର। ଉଛୁଳିଲା ଗରା ଧରି ଦୁଆର ମଝିରୁ କେହି ମାଆକୁ ଡାକେ ନାହିଁ, କେହି ଆଉ ଲେଖେ ନାହିଁ କବିତା କି ପଢ଼େ ନାହିଁ ଲୁଚି ଲୁଚି ପ୍ରେମ ଚିଠି। ସକାଳ ହିଁ ହୁଏ ନାହିଁ ଝିଅ ଘର ଛାଡ଼ିଲେ, ସକାଳ ହିଁ ହୁଏ ନାହିଁ, ତୁଳସୀ ଚଉରାରେ ବଢ଼େ ନାହିଁ ଅନାବନା ଗଛ, ଫୁଟେ ନାହିଁ ଠାକୁର ଘରେ ଡାଲିଆରେ ନାଲି ମନ୍ଦାର କଢ଼। ମଉଳିଯାଏ ସଞ୍ଜ, ଶୁଭେ ନାହିଁ ଘଣ୍ଟି, ବାସେ ନାହିଁ ଧୂପର ମହକ, ବରଂ ରାତିଟିଏ ଚାରିଆଡ଼ ଅନ୍ଧାର କରି ମାଡ଼ି ବସେ ଘର ଉପରେ। ଝିଅ ଘର ଛାଡ଼ିଲେ ବାପ ଥାଳିରେ ଉଛୁଳେ ନାହିଁ ଭାତ, ଝିଅ ଘର ଛାଡ଼ିଲେ ମା କାନିରେ ପୋଛେ ନାହିଁ ହାତ। ଧନ୍ୟବାଦ। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ନମସ୍କାର।